ଓମ୍ ସାଇରାମ। ଆପଣମାନଙ୍କୁ ସାଇ ସଙ୍ଗୀତା ଚ୍ୟାନେଲ୍ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ସଙ୍ଗୀତା ଆପଣମାନଙ୍କୁ ଆଜି ମୋର ଗୋଟେ ଛୋଟ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଗୋଟେ ଦିନ ଏମିତି ମୁଁ ବହୁତ ଦୁଃଖରେ ଥାଏ, ଆଉ କୌଣସି ଗୋଟେ କାରଣକୁ ନେଇକି ମନ ବହୁତ ଦୁଃଖ ଥାଏ। ତାପରେ ସେ ଦିନମାନ ପୁରା ମୋର ବେକାର ହିଁ କଟିଲା, ମାନେ ଦିନମାନ ଖାଲି ଗୋଟେ କଥା ହିଁ ମାଇଣ୍ଡରେ ଖାଲି ପଶିଲା, ଆଉ ଭଲ ଲାଗିଲାନି ଜମା ବି। କେଜାଣି କାହିଁକି ମନ ବହୁତ ହି ଅଶାନ୍ତି ଲାଗିଲା ସେଦିନ। ତାପରେ ମୁଁ ଭାବିଲି କି ଆଉ କ'ଣ ଏମିତି ହେଉଛି, ସେଇ ଗୋଟେ କଥାକୁ ବାର ବାର କାହିଁ ଭାବୁଛି, ମନ କାହିଁକି ଅଶାନ୍ତ ରହୁଛି। ତାପରେ ଏମିତି କହିକି ସେ ଦିନ ମୋର ଗଲା, ସେ ରାତି ବି ଗଲା। ତାପରଦିନ ସଡ଼ନ୍ ଏମିତି ମୁଁ ଉଠିଲି ତ ପୁଣି ସେଇ କଥା ଯେତେବେଳେ ମାଇଣ୍ଡରେ ଷ୍ଟ୍ରାଇକ୍ କଲା, ମୋ ମନ ଆହୁରି ଖରାପ ହେଇଗଲା। ମୁଁ କହିଲି ସଡ଼ନ୍ ଉଠୁ ଉଠୁ ମୋର ଗୋଟେ କଥା, ମୋର ମାନେ ମୁଁ ନିଜେ ସେଇଟା ଭାବେ କି ଯଦି ମୋର ସକାଳଟା ଭଲରେ କଟିଥିବ ତାହେଲେ ମୋର ଦିନମାନ ଭଲରେ ଯିବ। ତ ମୋ ସକାଳଟା ଯଦି କୌଣସି କାରଣରୁ ଦୁଃଖରେ କଟିଛି, ତାମାନେ ମୋର ଦିନମାନ ବି ଦୁଃଖରେ କଟିବ ବୋଲି ମୁଁ ସେଇଟା ଭାବେ। ଏମିତି ଭାବିଲି, ସଡ଼ନ୍ ଉଠିଲି ତ ଏଇ କଥା ଯେତେବେଳେ ମୋ ମନରେ ଇଏ ହେଲା, ତାପରେ ମୁଁ ବାବାଙ୍କୁ ସାଙ୍ଗେ ସାଙ୍ଗେ କହିଲି କି ବାବା, ସକାଳ ହେଲାଠୁ ମାନେ ସକାଳ ହେଲା ମୁଁ ଭାବିଲି ସବୁକିଛି ଠିକ୍ ହେଇଯିବ, ପୁଣି ସେଇ କଥା ମୋ ମାଇଣ୍ଡରେ ପଶୁଛି କ'ଣ ପାଇଁ ବାବା, କାହିଁକି ମୋ ମନ ଅଶାନ୍ତି ରହୁଛି। ଆଜି ପୁଣି ଗୋଟେ ଏତେ ବଡ଼ ଦିନ, ମାନେ ଆମ ଘରେ ସେଦିନ ଗୋଟେ ମ୍ୟାରେଜ୍ ଫଙ୍କସନ୍ ହେଉଥାଏ ଆଉ ସମସ୍ତେ ବହୁତ ଖୁସିରେ ଥାଆନ୍ତି, ମାନେ ବହୁତ ଖୁସି ହେଉଥାନ୍ତି। ଆଉ ସେଇ ଟାଇମ୍ରେ ମୋ ମନଟା ମାନେ ମୁଁ ଉଠୁ ଉଠୁ ମନଟା ଖରାପ କରିସାରିଲାଣି, ମାନେ ମୋ ଦିନମାନ ହିଁ ଆଜି ପୁରା ବେକାରରେ କଟିବ। ଆଉ ମୁଁ ଏମିତି କହିକି ବାବାଙ୍କୁ ଏମିତି ସବୁ କଥା କହୁଥାଏ, ଆଉ ଏଇଟା ବି କହୁଥାଏ କି ବାବା ପ୍ଲିଜ୍ କିଛି ଗୋଟେ କର, ଏ ମୋ ମନ ଏତେ ଅଶାନ୍ତି କାହିଁକି ହେଉଛି ମୁଁ ନିଜେ ବି ଜାଣିପାରୁନି, ଆଉ ଏହାର ସଲ୍ୟୁସନ୍ କେବଳ ଗୋଟେ, ତମର ଦର୍ଶନ। ଯଦି ତମେ ମୋତେ ଦର୍ଶନ ଦିଅ, ନହେଲେ ତମ ମନ୍ଦିରକୁ ମୋତେ ନେଇଯାଅ, ଏଇ ଦୁଇଟା ଇଏ ଭିତରୁ ଯେଉଁଟା ବି ଗୋଟେ କର, ତାହେଲେ ମୁଁ ବହୁତ ଖୁସି ହେବି, ନହେଲେ ମୁଁ ଆଉ କୌଣସି ଇଏରେ ବି ଖୁସି ହେଇପାରିବିନି। ପ୍ଲିଜ୍ ବାବା କିଛି ଗୋଟେ କର। ଆଉ ବିଶ୍ୱାସ କରିବେନି, ସେତିକି କହିକି ମୁଁ ଜଷ୍ଟ ବେଡ଼୍ରୁ ଉଠିଛି ତ ମୋ ଘରେ କହିଲେ କି ମୋତେ ଜଣକୁ ଆଣିବାର ଅଛି। ଆଉ ମାନେ କି ଆଶ୍ଚର୍ଯ୍ୟର କଥା, ଆପଣ ବିଶ୍ୱାସ କରିପାରିବେନି, ମାନେ ମୁଁ ଯାହାକୁ ଆଣିବା ପାଇଁ ଯିବି, ବାସ୍ ତାଙ୍କ ଘରୁ ଆମ ଘର ମଝି ରାସ୍ତାରେ ହିଁ ବାବାଙ୍କର ମନ୍ଦିର ପଡ଼ିବ। ମାନେ ଆଶ୍ଚର୍ଯ୍ୟର କଥା। ତାପରେ ମୋ ମାଇଣ୍ଡରେ ହିଁ ସେଇଟା ପଶେନି, ମୋ ମାଇଣ୍ଡରେ ତ ଅଲଗା କିଛି ଚାଲୁଥିଲା। ତ ମୁଁ ଏଇ କଥା ଭାବିନଥିଲି କି ବାବାଙ୍କ ମନ୍ଦିର ବି ବାଟରେ ପଡ଼ିବ ବୋଲି। ତାପରେ ଏମିତି କ'ଣ ହେଲା, ସଡ଼ନ୍ ମୁଁ ବାହାରି ପଡ଼ିଲି। ବାହାରିକି ଆଉ ତାଙ୍କ ଘରକୁ ଯିବା ବାଟରେ ହିଁ ମୋର ବାବାଙ୍କ ମନ୍ଦିର ପାଖାପାଖି ହେଇଛି, ମୋର ସଡ଼ନ୍ ବାବାଙ୍କ କଥା ମନେ ପଡ଼ିଗଲା। ମୁଁ କହିଲି ଆରେ ବାବାଙ୍କ ମନ୍ଦିର ପରା ଏଇଠି ଅଛି। କି ସେତେବେଳେ ପର୍ଯ୍ୟନ୍ତ ବି ମୋର ଏଇଟା ମନେ ନାହିଁ କି ମୁଁ ବାବାଙ୍କୁ ସକାଳେ କହିଥିଲି। ତାପରେ ସଡ଼ନ୍ ଭିତରକୁ ଗଲି, ଦେଖିଲା ବେଳକୁ କେହି ନାହାନ୍ତି ମନ୍ଦିରରେ, ବାବାଙ୍କ ମନ୍ଦିର ଖୋଲା ଅଛି, ବାସ୍ ମୁଁ ଏକା ଥିଲି। ଆଉ ଭିତରକୁ ଗଲି, ବାବାଙ୍କର ପୁରା ଯେଉଁ ସ୍ମାଇଲ୍ ଫେସ୍ ଦେଖିକି ମାନେ ମୋ ମନ ମାନେ ଏତେ ଖୁସି ହେଇଗଲା। ତାପରେ ମୁଁ ସେଇଠି ବସିଲି ଆଉ ବାବାଙ୍କୁ ଦେଖୁଥାଏ। ହଠାତ୍ କରି ମୋର ସକାଳ କଥା ମନେ ପଡ଼ିଗଲା କି ଆରେ ମୁଁ ବାବାଙ୍କୁ କହିଥିଲି କି ମୋତେ ଯେମିତି ହେଲେ ତୁମର ଦର୍ଶନ ଦରକାର, ନହେଲେ ତୁମ ମନ୍ଦିରକୁ ମୋତେ ନେଇ ଚାଲ। ତାପରେ ତାର ଅଧଘଣ୍ଟେ ଯାଇନି ମୁଁ ଆସିକି ତୁମ ମନ୍ଦିରେ, ଏମିତି ବାବାଙ୍କୁ କହିଲି। ଆଉ ବାহ କି ଚମତ୍କାର ବାବା ତୁମେ କରିଦେଲ। ଆଉ ମାନେ ମୋ କହୁ କହୁକା ମୋ କଥା ନ ସରୁଣୁ ତୁମେ ମୋତେ ତୁମ ପାଖକୁ ଡାକିଦେଲ। ତାପରେ ଏମିତି କହିକି ମାନେ ବହୁତ ମାନେ ମୋତେ ବହୁତ କାନ୍ଦ ଲାଗୁଥିଲା ସେତେବେଳେ। ଏମିତି କହିକି ବାବାଙ୍କୁ thank you କହିଲି, ବହୁତ ସାରା thank you କହିଲି। ଆଉ ଏମିତି ସବୁବେଳେ ମୋ ପାଖରେ ଥାଅ, ମୋ ଯେତେବେଳେ ବି ମନ ଦୁଃଖ ହେଉଥାଉ ମୋତେ ଏମିତି ତୁମ ପାଖକୁ ଡାକିଦିଅ, ବାସ୍ ମୁଁ ତୁମ ପାଖରେ ଟିକେ କିଛି ସମୟ ବସିଯିବି, ମୋ ମନ ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ମୁଁ ପୁରା ଶାନ୍ତ ହେଇଯିବି। ଆଉ ଯାହା ହଉ ଅଶାନ୍ତ ମନକୁ ମୋର ଶାନ୍ତ କରିଦେଲା ବାବା, ତମେ ମହାନ। ଏମିତି ବହୁତ କିଛି କଥା କହିଲି, ବହୁତ କଥା ହେଲି ମୁଁ ବାବାଙ୍କ ସହିତ। ତାପରେ ମୁଁ ସେଇଠୁ ଆସିଲି। ତାପରେ ମୁଁ ବହୁତ ଖୁସି ହେଇଗଲି। ମୁଁ ଏଇଟା ଏଇଥିପାଇଁ କହୁଛି କି ବାବା ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି। ଆମେ ଯେତେବେଳେ ବି ଚାହିଁବା, ବାବାଙ୍କୁ ଯେତେବେଳେ ବି ଆମେ ଡାକିବା, ବାବା ନିଶ୍ଚିନ୍ତ ଆମ ଡାକ ଶୁଣିଥାନ୍ତି, ଏଇଟା ତ ସିଓର। କାରଣ ମୁଁ ବି ଏମିତି ସେଇଦିନ ଘଟଣା ବୋଲି ନୁହେଁ, ଏମିତି ବହୁତ ଟାଇମ୍ରେ ମୋର ଏଇଆ ହେଇଛି କି ମୁଁ ବାବାଙ୍କୁ ଖୋଜିଛି ଆଉ ବାବା ସାଙ୍ଗେ ସାଙ୍ଗେ ଆସିକି ମୋତେ ଦେଖା ଦେଇଛନ୍ତି। ତ ଇଏ ବି ଗୋଟେ ଉଦାହରଣ। ତ ଏମିତି ବହୁତ କିଛି ଅନୁଭୂତି ମୋର ଅଛି। ତ ଏଇ ଗୋଟେ ମୁଁ ଆଜି କହୁଛି। ଆଉ ପୁଣି ନେକ୍ସଟ କେବେ ଯଦି ବାବାଙ୍କର ଆଶୀର୍ବାଦ ହେବ, ମୁଁ ଆଉ ବହୁତ ଗୁଡ଼ିଏ ଅନୁଭୂତି ବି ମୋର ଅଛି, ମୁଁ କହିବି। ତ ଏଥିରୁ ଏଇ ଗୋଟେ କଥା କି ଶ୍ରଦ୍ଧା ଆଉ ସବୁରି ସବୁବେଳେ ରଖିଥାଅ, କେବେ ବି ଅଧୈର୍ଯ୍ୟ ହୁଅନି। ଆଉ ବାସ୍ ବାବାଙ୍କୁ ଯେତେବେଳେ ବି ଆମେ ହୃଦୟରୁ ଡାକିବା, ଆଉ ଯେତେବେଳେ ବି ମନ କଷ୍ଟ ଅଛି, ଯେତେବେଳେ ବି ଯାହା ଅଛି, ବାବାଙ୍କ ପାଖକୁ ପଳାଅ ଆଉ ବାବାଙ୍କ ପାଖରେ କିଛି ସମୟ ବସିକି ବାବାଙ୍କ ସହିତ ସବୁ ଦୁଃଖ ସେୟାର କରିଦିଅ। ଦେଖିବ ଦୁଃଖ ସାଙ୍ଗେ ସାଙ୍ଗେ ସେଇଠୁ ହିଁ ଦୁଃଖ ପଳେଇବ। ବାସ୍, ଏଇଟା ମୁଁ ବିଶ୍ୱାସ କରେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆଶା କରୁଛି କି ଏ ଅନୁଭୂତି ଆପଣମାନଙ୍କ ମନକୁ ଛୁଇଁଥିବ। ତ ମୁଁ ରହୁଛି, ପୁଣି ନେକ୍ସଟ କେବେ ସୁଯୋଗ ମିଳିଲେ ମୁଁ ଆଉ ଗୋଟେ ଅନୁଭୂତି କହିବି। ଓମ୍ ସାଇରାମ, ଜୟ ସାଇରାମ।